ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଅଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍କୁ। ତ ଚଷମା ଫାଷ୍ଟ କାଢ଼ି ଦେଉଛି, ତାପରେ କଥାବାର୍ତ୍ତା କ'ଣ। ତ ଏପଟେ ପ୍ରେମ, ଏପଟେ ଶିବା, ଆଉ ପଛରେ ସୁରଜ ଅଛି। ତ ଜାଣିଛନ୍ତି, ଆମେ ଚାରି ଜଣ ତ ଆସିଛୁ କୁଆଡ଼େ ଗୋଟେ ଟୁର୍ରେ ଏକା ଆସିଛୁ। ତ ଆଜିର ଟୁର୍ ପ୍ଲାନିଂ ହେଇଛି
हम मालूम है तेरे बाप को मत सिखा, चल।
ସୋନପୁର। ଆଉ ସୋନପୁର ବର୍ତ୍ତମାନ ଆସିଛୁ ଆମେ ବୁଲିବା ପାଇଁ। ଆଉ ଫାଷ୍ଟ ତମେ ସରି ମାଗୁଛି ଆପଣମାନଙ୍କୁ କି ବହୁତ ଲେଟ୍ ଧରି ଭିଡ଼ିଓ ଆଣିଲି, ତ ଭିଡ଼ିଓ ପାଇଁ ଟିକେ ସମୟ ଲାଗୁଥିଲା। ଯାତ୍ରା ଫାତ୍ରା ଏଇଆ ସବୁ ଭିଡ଼ିଓ ଥିଲା। ତ ସରିଲା ପରେ ଭାବିଥିଲି କୁଆଡ଼େ ଗୋଟେ ବୁଲିବାକୁ ଯିବା। ତ ଆଜି ସେଇ ସମୟ ଆସିଛି, ଆଜି ଆସୁଛୁ ସୋନପୁର ବୁଲିବା ପାଇଁ। ଆଉ ସୋନପୁରର ଆପଣମାନଙ୍କୁ ତ ପୂର୍ବରୁ ଗୋଟେ ଭିଡ଼ିଓ ଦେଖେଇଥିଲି। ଆଜି ଆଉ ଫ୍ରେଣ୍ଡ ସର୍କଲ୍ ଭିତରେ ଆଜି କ'ଣ ମଜାମସ୍ତି ହେଉଛି ତାହା ଦେଖିଛି ପୁରା ଭିଡ଼ିଓରେ। ତ ଦେଖିଦିଅନ୍ତୁ ଫାଷ୍ଟ ପୁରା ସରାଉଣ୍ଡିଂ ପୁରା କ'ଣ କେମିତି ରହିଛି ବୁଲିଦିଅ। ତ ଏମିତି କିଛି ଅଛି ପୁରା ନଜାରା। 4ଟା ଅଧେ ହେଲାଣି ବର୍ତ୍ତମାନ। ଜଲ୍ଦି ଯିବା, ବିଚ୍ ପାଖକୁ ଯିବା, ଏନ୍ଜୟ କରିବା। ତ ଚାଲନ୍ତୁ ଫଟାଫଟ ସେ ଯିବା ବିଚ୍ ପାଖକୁ। ଆଉ ଯେଉଁମାନେ ବି ବର୍ତ୍ତମାନ ଭିଡ଼ିଓରେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ କରିଦେଲେ କ'ଣ ହେବ ନା, ଆପଣମାନଙ୍କୁ ଯେତେବେଳେ ବି ଧରନ୍ତୁ ଏବେ ମୁଁ ଭିଡ଼ିଓ ଲେଟ୍ ଛାଡ଼ିଲି, ତ ଯେଉଁମାନଙ୍କ ପାଇଁ ନୋଟିଫିକେସନ୍ ଆସିନି ସେଥିପାଇଁ ନୋଟିଫିକେସନ୍ ପଳେଇ ଆସିବ। ତ ଚାଲନ୍ତୁ ସେଠାରେ ଯାଇ ଡାଇରେକ୍ଟ ମିଶିବେ। Let's
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ ରଙ୍ଗବତୀ ନାଚ।
ଏ ଦୁଇଟା କି ଚାରିଟା?
ଚାରିଟା।
ନାଇଁ ନାଇଁ, ଗାଡ଼ି ଦୁଇଟା।
ବରି ବହି ପୁରା ଜାଳି ଦବୁ ସୁନାଇଲି ତୁ ପ୍ରେମ କବିତାରେ ମନ ମୋର କିଣି ନବୁ। ଓ ଦିଲ ବଞ୍ଜାରା ଦିଲ ବଞ୍ଜାରା ଆଜି କାହିଁ ହୁଏ ଲୋ। ଓ ଛମକ ଛମକ ଛଲ୍ଲୋ ରୂପ ତ ଯାଇ ଫୁଲ ତ।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ବିଚ୍ ପାଖରେ ପହଞ୍ଚିଗଲେ। ଆଉ ବିଚ୍ରୁ ଦେଖାଉଛି ନଜାରା, ମାନେ ପୁରା ଡିଫରେଣ୍ଟ ହେଇଯାଇଛି। 3 ମାସ ତଳେ ଆସିଥିଲି ଆଉ ଏବେ ପୁରା ଡିଫରେଣ୍ଟ। ପାଖକୁ ଯାଉଛି, ବିଚ୍ ପାଖରେ ଦେଖନ୍ତୁ ଏଠି ନଜାରା କିଛି ଅଛି, ପୁରା ଆଜି କ୍ରାଉଡେଡ଼ ରହିଛି। ତ ଫାଇନାଲି ବର୍ତ୍ତମାନ ଯିବା ଆମେ ପୁରା ବିଚ୍। ଦେଖନ୍ତୁ, ଫ୍ରଣ୍ଟରେ ତ ଦେଖାଯାଉନି, ସେଇ ବିଚ୍ ପାଖକୁ ଯିବା। ତ ଏପଟେ ରହିଲା ସବୁ ଫ୍ରେଣ୍ଡସ୍, ଆଗରେ ରହିଲା ଦେଖନ୍ତୁ ଏପଟେ ବିଚ୍, ପୁରା ଖାଲ ହେଇଯାଇଛି ବିଚ୍ ପୁରା। ଆମର ଶିବ ଭାଇ ପଚାରିବା, ଶିବ ଭାଇ, କେମିତି ଲାଗିଲା ଆଜି ବିଚ୍ ପୁରା?
ଆଜି ମସ୍ତ।
ହଁ, ପୁରା ମଜା ଲାଗୁଛି ନା?
ପୁରା ଦେଖିବ ମାନେ ବଡ ବଡ ଲହରୀ।
ପାଣି ଦେଖନ୍ତୁ ପୁରା ପୁରା ପାଖକୁ।
କାମ ଦବନି ସୋନପୁର।
ଏମିତି କ'ଣ?
ସେଇଠି
ଏଇଠି ସୁଇମିଂ ପୁଲ୍ ହେଇଯାଇଛି। ଏପଟେ ଆଡ଼େ ପଳାଇ ଟିକଟ ନ କାଟିକିରି। ବର୍ତ୍ତମାନ ନଦୀ ପାର ହେଇଯାଉଛି ସମୁଦ୍ର ପାଖକୁ। ଏଇଟା ହେଲା ନଦୀ ଗୋଟେ ହେଇଯାଇଛି ସମୁଦ୍ର ପାଣିରେ ପୁରା ଡିଫରେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ।
Very very small lake.
ସେପଟେ ହେଲା ଗୋଲ୍ଡେନ୍ ବିଚ୍, ଯେଉଁଟା ଆସିଥିଲେ ଆମେ ମଝିରେ। ତ ଇଏ ହେଲା ପୁରା ବିଚ୍, ଦେଖନ୍ତୁ କେତେ ବଡ଼ ଖାଲ। ଆଉ ସେ ପାଣି ହିଁ ଯାଇକିରି ସେଇଠି ଯେଉଁ ଏଇଟା ଯେଉଁ ହ୍ରଦ ସୃଷ୍ଟି ହେଇଛି, ସେ ପାଣିକା ସୃଷ୍ଟି ହେଇଛି। ତ ଏଇଠୁ ଦେଖନ୍ତୁ ନଜାରା। ଏ ପାଣି ଆସିଲେ ଗାଧୋଇ ପକେଇବା ଡାଇରେକ୍ଟ। ଓ ମାଇ ଗଡ୍। ଫାଇନାଲି ଗାଇସ୍, ବର୍ତ୍ତମାନ ଆସିଛେ ସୋନପୁର ବିଚ୍କୁ। ସୋନପୁର ଏ ବିଚ୍ ପାର୍ଟଟା ମୁଁ ଆପଣଙ୍କୁ ଦେଖେଇ ନଥିଲି ବ୍ଲଗ୍ରେ, ଯେଉଁ ପୂର୍ବେ ଯେଉଁ ଆସିଥିଲେ। ଆଉ ସେଇ ପାର୍ଟଟା ଯେଉଁ ଗୋଲ୍ଡେନ୍ ବିଚ୍ ଅଛି ଦେଖେଇ ଦେଉଛି। ଏ ବିଚ୍ ଯାଇଥିଲେ, ତାପରେ ବର୍ତ୍ତମାନ ଆସୁଛନ୍ତି ଏଇ ସାଇଡ଼୍ ବିଚ୍ର। ଏପଟେ ମାତ୍ର ସମୁଦ୍ର ପୁରା ଖାଇଦେଉଛି। ଦେଖନ୍ତୁ, ବାଲି ପୁରା ଅଧାରୁ ଅଧା କହିଲେ ପଳେଇଲେ କହିଲେ ଚଳେ। ତ ଲୋକ ତା ରିସ୍କ ନେଇ ଗାଧଉଛନ୍ତି, ମାତ୍ର କିଛି ନାହିଁ। ପାଣି ତ ଏଠି ଯାଇ ଆସିଲାଣି, ପୁରା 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 ଆସିବା କିଛି ତାକୁ ସମୟ ଲାଗିବନି। ତ ଏମିତି କିଛି ପୁରା ଭ୍ୟୁ ଆଉ ଏନ୍ଜୟ ପୁରା ଚାଲିଛି। ଫଟୋ ଦେଖିବେ, ବଢ଼ିଆ ବଢ଼ିଆ ଫଟୋ ସବୁ ଇନଷ୍ଟାଗ୍ରାମରେ DM କରିଛି, ତଳେ ଦେଖି ଦିଅନ୍ତୁ, ବଢ଼ିଆ ବର୍ତ୍ତମାନ ଗଲୁ ସେ ପାଖକୁ, ଗଙ୍ଗା ଗଲୁ, ଯେତିକି ଫଳ ପାଇଲୁ ପୁରା ଗାଧେଇ ପକେଇଲୁ ଦୁଇ ଜଣ ଯାକ। ସୁରଜର ମୋର ଯାଇଥିଲୁ। ଆଉ ପୁରା ଏତେ ଜୋରରେ ଲହଡ଼ି ଆସିଲା, ଆଉ ସେଇଟା ଭିଡ଼ିଓରେ କ୍ୟାପଚର୍ ହେଇନି। ଆଉ ଆଗରେ ଦେଖନ୍ତୁ କେମିତି ଛୋଟ ଛୋଟ ପିଲା ଯାହା ପାଇଁ ସବୁ ଅଲ୍ ଟାଇପ୍ ଷ୍ଟଲ୍ ସବୁ ଅଛି। ଆଉ ଆଜି ରବିବାର ତ ଯେମିତି କ୍ରାଉଡ଼ ରହିବା କଥା ରହିବ, ଆଉ ଜାଣିଛନ୍ତି ଆପଣମାନେ ତ। ହଁ, ଏ ଖାଲି ଟୋକି ପାଇଁକା ଆଇଛି ଏ ପିଲାଟା, ଦେଖିଥାନ୍ତୁ ତା ଫେସ୍ଟା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଯିବା ଟିକଟ ଘରରୁ ଟିକଟ ନେଇଯିବା ଆମର ସବୁ ଗୋଲ୍ଡେନ୍ ବିଚ୍ ଯିବା ପାଇଁ। ତ ଏପଟ ରହିଲା ଟିକଟ ଘର। ତ ଚାଲନ୍ତୁ, ପ୍ରଥମେ ଟିକଟ କାଟିବା, ତାପରେ ମିଶୁଛି ଆପଣଙ୍କ ସହିତ।
One eternity later.
Finally ticket କଟା ସରିଲା, ବର୍ତ୍ତମାନ ଯିବା ଭିତରକୁ Golden Beach. Let's go. So finally guys, ବର୍ତ୍ତମାନ ଟିକଟ ଦେଇକି ଭିତରକୁ ଏଣ୍ଟର କରିସାରିଲୁ, ମାନେ ଗୋଲ୍ଡେନ୍ ବିଚ୍ର। ଆପଣ ତ ତାର ଆଗରୁ ଭ୍ୟୁ ଦେଖେଇଛି, ଆଉ ଏବେ ବି ଥୋଡ଼ା ଟିକେ ଟିକେ ଦେଖନ୍ତୁ। ତ ଏମିତି କିଛି ରହିଛି ଭିତର ନଜାରା। ସେପଟେ ରହିଲା ବିଚ୍, ଆଉ ଏପଟେ ବର୍ତ୍ତମାନ ଚାଲି ଚାଲି ଯାଉଛେ। ତ ଫାଇନାଲି ବର୍ତ୍ତମାନ ବସୁଛୁ ଗୋଲ୍ଡେନ୍ ବିଚ୍ ଉପରେ। ତ ଏଇଆ ସବୁ ଦେଖ, ସେ ପୁରା ସିଙ୍ଗର ହେଇଯାଇଛି ଶିବ। ବ୍ୟାକଗ୍ରାଉଣ୍ଡ ଗୋଟେ ମ୍ୟୁଜିକ୍ ଲାଗୁଛି, ସେଥିପାଇଁ ଟିକେ ମୁଁ ବୋଲୁଛି। ସେଗୁଡ଼ା ସେଠି ବସି ଅଛି। ଆଉ ମୁଁ ଯାଉଛି, ଦେଖନ୍ତୁ, ଖାଲି ଯୋଉଠି ରହିବ, ଚେୟାର ଯୋଉଠି ଖାଲି ରହିବ, ସେଠି ବହି କଥାବାର୍ତ୍ତା ହେବା ଭଲସେ। ତ ଆମର ଯିଏ ପ୍ରେମ ଅଛି ସାଙ୍ଗ, ସେ ପୁରା ଫଟୋ ଉଠାର ବାୟାଟା, ପୁରା ଫଟୋ ଉଠାଅ, ସେ ପୁରା ବାୟା, ତା ଫଟୋ ଗୋଟେ ଉଠଉଛି, ତାପରେ କଥା। ପୁରା ବ୍ୟୁଟିଫୁଲ୍ ଭ୍ୟୁ। ତ ଫାଇନାଲି ବର୍ତ୍ତମାନ ସେଦିନ ଯେଉଁ ଆସିଥିଲୁ, ଯେଉଁ ବିଚ୍ ପାଖକୁ ଯାଇଥିଲୁ, ସେ ବିଚ୍ରେ ହେଇକି ଲାଷ୍ଟକୁ ପୁରା ଯିବା, ସେ ଲାଷ୍ଟକୁ। ତ ଏମିତି କିଛି କରିବା। ଆଉ ଉପରେ ଆଡ଼େ ଯିବା ବେଲେ ସମୟ ହେବନି, ଯେତିକି ଅଛି ନା ପୁରା ଲାଷ୍ଟ ଯାଏଁ ପୁରା ଗଲା ଭିତରେ। ତ ଚାଲନ୍ତୁ, ପୁରା ବିଚ୍ ସାଇଡ଼୍ରେ ଯିବା ଆଉ ସିନେମାଟିକ୍ ସହିତ ଦେଖିବା। ତ ଫାଇନାଲି ଗାଇସ୍, ଆପଣଙ୍କୁ ଗୋଟେ ଦୃଶ୍ୟ ମୁଁ ଦେଖାଉଛି, ଏତେ ସୁନ୍ଦରିଆ ଦୃଶ୍ୟ। ତ ଇଣ୍ଡିଆନ୍ ଫ୍ଲାଗ୍ ସହିତ ସନସେଟ୍ ହେଉଛି, ଓଡ଼ିଆ ଟାଇମଲେସ୍। ଦେଖନ୍ତୁ ତାପରେ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପୁରା ପାଖରେ ଅଛି, ନିୟରେଷ୍ଟ ଦ ପୁରା ସିରେ। ଆଉ ଦେଖନ୍ତୁ, ପୁରା ପାଣି ପୁରା ଉପରକୁ ପଳେଇ ଆସି ସେଇଠି ଗୋଟେ ସାନ ସମୁଦ୍ର ଭଳିଆ ହେଇଯାଇଛି ଏ ପାଖଟା। ତ ସେ ମଝିରେ ଯେଉଁ ଆସିଥିଲି, ସେ ମଝିରେ ସେମିତି କିଛି ହେଇନଥିଲା। ଗୋଟେ 2 ମାସ ଭିତରେ ପୁରା ଚେଞ୍ଜ ହେଇଯାଇଛି ସୋନପୁର ବିଚ୍ କହିଲେ ଚଳେ। ପୁରା ଏତେ ଖାଲ ପୁରା ହେଇଯାଇଛି, ଆଉ ପାଣି ପୁରା ଉପରୁ ଉଠି ତଳୁ ଆସୁଛି। ତ ଏମିତି ପୁରା ଭୟଙ୍କର। ଦେଖନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ପୁରା ପାଣି କେତେ ହାଇଟ୍ ଉଠୁଛି ଆଉ ପୁରା ଆସୁଛି। ତ ବହୁତ ସାରା ଖାଲ ଯୋଗୁଁ ଲୋକମାନଙ୍କୁ ବି ଗାଧେଇବା ଛଡ଼ା ହେଉନି। ଏ ଭିତରୁ ପୁରା ସବୁ ଜାଗାରେ କୋଷ୍ଟ ଗାର୍ଡ଼ ମାନେ ସବୁ ଜଗି ଅଛନ୍ତି, ଯେଉଁଟାକି ଲୋକମାନେ ସବୁ ଏଠାରେ ଗାଧଉଛନ୍ତି ସିନା, ଏ ଭିତରୁ ଟୋଟାଲି ବି ଏଲାଉ କରୁନାହାନ୍ତି। ଆଉ ଭାଇମାନେ ସବୁ ଜଗିଛନ୍ତି ଏଠାରେ ଜଣେ ଜଣେ ସମସ୍ତେ, ଯାହାଦ୍ୱାରା କି ଏ ଭିତରୁ କେହି ମଧ୍ୟ ଯାଇ ଗାଧେଇବେନି, ସମସ୍ତଙ୍କ ପାଇଁ ଏଇଠି ସବୁ ଗାଧଉଛନ୍ତି ଲୋକମାନେ। ତ ଏମିତି କିଛି ସବୁ ସୁବିଧା କରାହେଇଛି ଏଠି ସୋନପୁର ବିଚ୍ ଦ୍ୱାରା। ଆଉ ମାତ୍ର ବହୁତ ହି ସୁନ୍ଦର ନଜାରା ମାତ୍ର ଦେଖିବାକୁ ମିଳିଛି। ଆଉ ମାଇଣ୍ଡ ଯଦି ରିଲାକ୍ସ କରିବାକୁ ଚାହୁଁଛନ୍ତି, ସୋନପୁର ବିଚ୍ ବେଷ୍ଟ। ଆସନ୍ତୁ ଏଇ ଜାଗାକୁ, ଏନ୍ଜୟ କରନ୍ତୁ। ତ ଫାଇନାଲି ସବୁ ବୁଲାବୁଲି ସରିଲା। ବର୍ତ୍ତମାନ ଏଇ ସବୁ ଯାହା କଟେଜ ଅଛି, ସେଇ ଜାଗା ବୁଲିକିରି ବର୍ତ୍ତମାନ ଘରୁ ରିଟର୍ନ ହେଇଛି। ଆଉ କିଛି ତ ନାହିଁ ଏ ଜାଗାରେ, ଆଉ ଖାଲି ଏନ୍ଜୟମେଣ୍ଟ ପାଇଁ ଆସିବା କଥା, ମାଇଣ୍ଡ ରିଲାକ୍ସ ପାଇଁ ଆସିବା କଥା। ତ ଏମିତି କିଛି ପୁରା ଆଜି ଥିଲା ଏନ୍ଜୟମେଣ୍ଟ, ତ ବହୁତ ହି ବଢ଼ିଆ ଲାଗିଲା। ତ ଶିବ, ତୋତେ କେମିତି ଲାଗିଲା?
ମତେ ତ A1 ଲାଗିଲା ଭାଇ। ଆଜିର ଭ୍ୟୁ ଦେଖ, ମସ୍ତ ଅଛି, ଲହରୀ ବି ଭଲ ଆସୁଛି। ଦେଖ, ମସ୍ତ ପୁରା ଭ୍ୟୁ, ମାନେ A1 view। ଦେଖ, ତମେ ବି ଦେଖିପାରିବ।
ଆଉ ତାଙ୍କେ ଦୁଇ ଜଣ ପୁରା ହାଲିଆ ହେଇ ବହି ପଡ଼ିଲେ, ପ୍ରେମର ସୁରଜର। ଆମେ ଦୁଇ ଏକା ପୁରା ବୁଲିବୁ, ତାପରେ ଘରୁ ରିଟର୍ନ ହେଇଯିବୁ। ଦେଖନ୍ତୁ ସେ ସବୁ। ତ ଫାଇନାଲି ଶିବ କ'ଣ ରିଲ୍ସ ବନେଇବା କହିରି ତାର, ତ ଏଇ ଜାଗା ଯାଉ ଆସୁଛୁ ଆମେ। ଦେଖନ୍ତୁ, ଏ ଛୋଟ ଛୋଟ ଜାଗା ସବୁ ଦେଖେଇଛି ଆପଣଙ୍କୁ। ଆଉ ଏଇଟା ପିଲାମାନଙ୍କ ପାଇଁ ଖେଳିବା ପାଇଁ ଜିନିଷ। ଯିବା ସେଇଠିକି।
ତ ଏଇଠି କ'ଣ ସେ ରିଲ୍ସ ବନ୍ୟ ଏ ଜାଗାରେ, ଯିଏ ରିଲ୍ସ ଦେଖିବା ତାର ଇନଷ୍ଟାଗ୍ରାମରେ ଦେଖିବେ।
ସମୟ ସୀମା ମାତ୍ର 3 ଘଣ୍ଟା। ଯଦି ଆପଣମାନେ ଅଧିକ ସମୟ ବିତେଇବାକୁ ଚାହୁଁଛନ୍ତି, ପୁଣି ଥରେ ଟିକେଟ୍ କରନ୍ତୁ, ନଚେତ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ।
No, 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 no.
Show finally guys, ବର୍ତ୍ତମାନ ଯାହା ଥିଲା ବୁଲାବୁଲି ମଜା ମଜଲିସ୍ ସବୁ ହେଇଗଲା। ଆଉ ତାଙ୍କେ ଦୁଇ ଜଣ ତ ସେଠି ବହି ପଡ଼ିଲେ। ଶିବର ମୋର ଆଗ ଲାଷ୍ଟ ଟାଇମ୍ ଆସିଥିଲୁ। ଆଉ ପୁରା ମାନେ ପବନ ଯାହା ଆସୁଛି ପାଣିର, ତା ଦ୍ୱାରା ମୁହଁ ପୁରା ଅଠା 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 ହେଇକିରି ପୁରା ପାଣି ପୁରା ଆସୁଛି, ପୁରା ଜବରି ପାଣି ଉଠିକି ପଳେଇ ଆସୁଛି। ସେଥିପାଇଁ ଟିକେ ଜାଗାଟା ଟିକେ ଏବେ ପୁରା ଏତା ହେଇଲାଣି, ନହେଲେ ତ ଲୋକ ତ ଆଜି ରବିବାର କହି ବେଶୀ ଗହଳି ଅଛି। ତ ଏମିତି କିଛି ଥିଲା ଆଜି ମଜା ମଜଲିସ୍, ଯାହାକି ଆପଣଙ୍କୁ କ୍ୟାମେରା ଦ୍ୱାରା ଦେଖେଇଦେଲି। ହେଲେ ଏତେ ଦିନ ହେଲା ମୁଁ ଭିଡ଼ିଓ କିଛି କରୁନଥିଲି, ତ ବୁଲିବା ପାଇଁ ଆସିଲୁ, ତ କିଛି ଗୋଟେ ଆପଣଙ୍କୁ ବୁଲିବାକୁ ଆସିଲି ତ ଆପଣଙ୍କ ସହିତ ସେୟାର କରିଦେଲି। ଏଇଟା ଥିଲା ଆଜିର ମୋଟିଭ୍। ତ ଭଲ ଲାଗିଲେ ଭିଡ଼ିଓକୁ ଫଟାଫଟ ସେ ଲାଇକ୍ କରିଦେବେ ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିଦେବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପୁରା ଚେଞ୍ଜ ହେଇଯାଇଛି କ୍ଲାଇମେଟ୍ ପୁରା, ଦେଖିଦିଅନ୍ତୁ ପୁରା ଡାର୍କ ହେଇଯାଇଛି ପୁରା କ୍ଲାଇମେଟ୍, ଅନ୍ଧାରିଆ ପୁରା ବାତ୍ୟା ଯେମିତି ଆଇଲା ଭଳିଆ। ଫାଇନାଲି ଗାଇସ୍, ଆଜିର ସୋନପୁର ବିଚ୍ରେ ବୁଲାବୁଲି ସରିଲା, ସାଙ୍ଗସାଥିମାନଙ୍କ ସହିତ ଆସିଥିଲୁ, ମାଇଣ୍ଡ ରିଲାକ୍ସ ବି ହେଲା। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ସେୟାର କଲି। ଆଉ ଅନ୍ୟ କେଉଁ ଜାଗାକୁ ଯିବା ଆ ପରେ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିବେ। तो मिलता है फ्रेश न्यू ब्लॉग में, आज के लिए इतना ही, तो ବାय ବାय। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆଜିର ଯାହା ସବୁ ଥିଲା ବୁଲାବୁଲି ମଜା ମଜଲିସ୍ ନେକ୍ସଟ ବ୍ଲଗ୍ରେ ସେ ଜାଗାରେ ବି କମେଣ୍ଟ କରିବେ।
ସେ ବ୍ଲଗ କ୍ୟାମେରା ଧରିଛି, ସେ ନମ୍ବର।
ତ ପ୍ରେମ କ'ଣ କହିବା ଆମର ଆଗେ ବିଚାର କରୁଛେ ଖାଲି
ଓମ୍ ଭାଇ, ଓମ୍ ଭାଇ, ବ୍ଲଗରେ କହିଲେ ସାଙ୍ଗ ଥିଲା ସାଥୀ କାହିଁ?
ସାଥୀ ନାହିଁ। ତ ଏଇ ଯାହା ମୋତେ ଇଣ୍ଟ୍ରୋ ଲାଷ୍ଟ ସରିବା ଦଉନାହାନ୍ତି, ଭିଡ଼ିଓର ଲାଷ୍ଟ ଏଣ୍ଡଟା ଭଲ ଜାଗା ଦେଖିକି ଏଣ୍ଡ କରିବି। ତ ଏତିକି ଥିଲା ଆଜିର ବୁଲାବୁଲି ସୋନପୁର ବିଚ୍ରେ।
ସମସ୍ତଙ୍କୁ କେମିତି ଲାଗିଲା ଏଇ ବ୍ଲଗଟା? ଆଜିର
ଶିବ ବାପା ଏ ଟିକେ ଅନଉନ କେମିତି ଲାଗିଲା? ଆଉ ନେକ୍ସଟ ଟ୍ରିପ୍ଟା କୋଉଠି ଯିବା?
ପୁରୀ ତାପରେ
ପୁରୀ। ହଁ, ତ ଆଉ କୁଆଡ଼େ କୁଆଡ଼େ? ପୁରୀ ପରେ
ଭୁବନେଶ୍ୱର, ତାପରେ
ୱାଇଜାକ୍, ତାପରେ ଲାଷ୍ଟରେ ଦୁବାଇ।